ଖାଇଲେନି ଖାଦ୍ୟ, ନଷ୍ଟ ହେଲା ଭାତ-ଡାଲମା। ଖରାପ ଖାଦ୍ୟର ଅଭିଯୋଗ ନେଇ ଗତକାଲି ରାତିରୁ ଥୁଆ ହୋଇଛି ରନ୍ଧା ଖାଦ୍ୟ। ବାଲେଶ୍ୱର ପୌରାଞ୍ଚଳର 24 ନମ୍ବର ୱାର୍ଡରେ ଥିବା ବାରବାଟୀ ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଘଟିଛି ଏଭଳି ଘଟଣା। ରାତିରେ ଦିଆଯାଇଥିବା ଖାଦ୍ୟ ଖରାପ ହୋଇଯାଇଥିବା ଅଭିଯୋଗ କରି ଖାଇନାହାନ୍ତି କେହି। ଫଳରେ ସ୍ଥାନୀୟ କାଉନସିଲର ଲୋକଙ୍କୁ ମୁଢ଼ି ଆଉ ମିକ୍ସଚର ଦେଇଥିଲେ। ଅନ୍ୟପଟେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଯେଉଁ ଖାଦ୍ୟ ଖରାପ ଥିଲା ତାକୁ ବଦଳି କରିଦିଆଯାଇଛି।
ଦେଖନ୍ତୁ, ଯୋଉ ଆଲିଗେସନ ଆସିଥିଲା କାଲି କି ଆମର ଯୋଉ ଫୁଡ ଭଲ ଫୁଡ ଯାଇନି କରିକି, ସେଟା actually allegation is partially true. ସେଥିରେ ବହୁତ ଫଲ୍ସ ବି ଜିନିଷଟା ଅଛି। ଯେମିତି ଆମର ଟୋଟାଲ 21ଟା ରେଷ୍ଟ ସେଲ୍ଟର ଚାଲିଛି, ସବୁଆଡେ ତ ଫୁଡର କିଛି ଇସ୍ୟୁ ଆସିଲା ନାହିଁ। କେବଳ ଦୁଇ ତିନିଟା ଜାଗାରେ ଇସ୍ୟୁ ଆସିଥିଲା। ୱାନ୍ ଅଫ the containers ଭିତରେ କିଛି ପ୍ରୋବ୍ଲେମ ଥିଲା, ସେ କଣ୍ଟେନରକୁ ଆମେ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦେଇଛୁ। So that complaint was addressed immediately within no time, no zero response time ଆମେ ଦେଇକି ତାକୁ ଆଡ୍ରେସ୍ କରିଛୁ। ଏଠିରେ କ'ଣ ହେଇଛି, I am suspecting there is some intent, malicious intent against, wherein people are trying to create some hurdles for the administration, ଯେତେକା ମୁଁ ଜାଣିଛି। କିନ୍ତୁ ରିଲିଫ କୋଡ ହିସାବରେ ଯେତେକା ଜିନିଷ ଦେବାର ଅଛି ସେତେକା ଜିନିଷ ଦିଆଯାଉଛି। There is no deviation from relief code at any cost. Cooked food ଦୁଇଥର ଆମେ ଦେଇଛୁ, ଗୋଟେ ଥର ଶୁଖିଲା ଖାଦ୍ୟ ଆମେ ଦେଇଛୁ। ସାଇକ୍ଲୋନ ଭଳିଆ, ବାତ୍ୟା ଭଳିଆ ପରିସ୍ଥିତିରେ ଯଦି ଲୋକ ଏମିତି they will try to harass the administration in this way, ନିଶ୍ଚୟ ଆଡମିନିଷ୍ଟ୍ରେସନ ତା against definite very strict steps ଆମେ ନେବୁ।